ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ମନ୍ତବ୍ୟ ଏକ ନିଜସ୍ୱ ବକ୍ତବ୍ୟ। ଏହାଦ୍ୱାରା ଅନ୍ୟର କାର୍ଯ୍ୟକଳାପ, ପରିସ୍ଥିତି ପ୍ରଭୃତି ଦୃଷ୍ଟିରୁ ଆମେ କୌଣସି ମତାମତ ଦେଇଥାଉ। ତେବେ ମନ୍ତବ୍ୟ ଦେବା ସମୟରେ ଆମେ କେଉଁ କେଉଁ ଦିଗ ପ୍ରତି ସଚେତନ ରହିବା ଆବଶ୍ୟକ, ଏ ସମ୍ପର୍କରେ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
ପ୍ରଥମେ ଆମେ ଜାଣିବା ଯେ ମନ୍ତବ୍ୟ କହିଲେ ଆମେ କ'ଣ ବୁଝିବା, ଏବଂ ମନ୍ତବ୍ୟ ମଧ୍ୟ ରହିଥାଏ ଯେଉଁଟାକି ଭଲ ମନ୍ତବ୍ୟ ଏବଂ କଟୁ ମନ୍ତବ୍ୟ। ଏଥିପ୍ରତି ଆମେ କୌଣସି ମନ୍ତବ୍ୟ ଦେବା ସମୟରେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ?
ଦେଖନ୍ତୁ, ଆଗେ ମନ୍ତବ୍ୟ ଶବ୍ଦଟା ଯେମିତି ବକ୍ତବ୍ୟ, ବକ୍ତୁକୁ ଯୋଗ୍ୟ ମାନେ କହିବାର ଯୋଗ୍ୟକୁ ବକ୍ତବ୍ୟ କଣ ସେଟା ମନନ କରିବାର ଯୋଗ୍ୟ।
ଶବ୍ଦ ବୁଝିବା। ଆଜ୍ଞା,
ମନ୍ତବ୍ୟ ମାନେ କ'ଣ? ସାର କଥା।
ଆଜ୍ଞା, ସାର କଥା।
ଗୋଟେ ସାର କଥା ନୁହେଁ?
ହଁ।
ଆପଣ ଦେଖିବେ, ଆପଣ ପିଲାଟି ପାଠ ପଢ଼ିତେ ସବୁ ହେଡ଼ିଂ ଯାଇସାରିଲା ପରେ ଗୋଟେ ମନ୍ତବ୍ୟ ଥିବ। ମନ୍ତବ୍ୟ ମାନେ କ'ଣ? ଶେଷରେ ଆପଣ କ'ଣ କହୁଛନ୍ତି ସେଇଠି ପଦଟିଏ କହିବେ ଆପଣ।
ସାରାଂଶ ଯୋଉଟା କଥା।
ସାର ମାନେ ଏଇସବୁ କଥା ଲେଖିଲେ ଆପଣ ମନେକର ଯେଉଁ ଗୋଟେ ଥିବ, ପ୍ରଥମ ବିଷୟରେ ପାଠ ପଢ଼ିଲେ, ଆପଣ ସବୁ ସରିଲା ପରେ ଶେଷରେ ଥିବ ମନ୍ତବ୍ୟ ଘର। ଆପଣ ରଚନା ଲେଖିଲା ବେଳେ ମନେ ଅଛି ଗୋଟେ ମନ୍ତବ୍ୟ ଘର ଥାଏ, ମାନେ ସାର କଥାଟା ଲେଖିଦେବେ, ଏଠି ପଦଟିଏ ପଦଟିଏ ଲେଖିବେ। ଯେମିତି ଗୋଟିଏ ପଦକୁ ବିଶ୍ଳେଷଣ କରି ଆମେ ତ ଗୋଟେ ବିଶାଳ ବିଷୟ କରିପାରୁଛେ। ଅନେକ ସମୟ ଚିନ୍ତନ କରିବା ଦରକାର, ମୁଁ ଯେଉଁ ମନ୍ତବ୍ୟ କଥାଟା କହୁଛି ମନନ କରିବାର ଯୋଗ୍ୟ, ମନନ ଯୋଗ୍ୟ। ପ୍ରଥମେ ମୁଁ ଯାହା କହୁଛି କାହା ପାଇଁ କହୁଛି? ମୋ ପାଇଁ କହୁଛି ନା କାହା ପାଇଁ କହୁଛି?
ଆମେ ମନ୍ତବ୍ୟ ଦେଇଥାଉ ଅନ୍ୟ କାହାକୁ।
ବାସ୍, ଅନ୍ୟମାନଙ୍କ ପାଇଁ ଯେତେବେଳେ ମୁଁ ମନ୍ତବ୍ୟଟା ଦେଉଛି, ମୁଁ ତ ମୋ ପାଇଁ ମନ୍ତବ୍ୟ ଦେବା ଦରକାର ନାହିଁ। ମୋ ପାଇଁ ମୁଁ କିଛି କହିବା ଦରକାର ନାହିଁ। ମୁଁ ତ ଯାହା କହୁଛି ମୁଁ ତ ବୁଝିପାରୁଛି। ମୁଁ ଅନ୍ୟମାନେ କହୁଛି, ଅନ୍ୟମାନେ କ'ଣ ଆବଶ୍ୟକତା ମୁଁ ସେକୁ ଲକ୍ଷ୍ୟ କରି କହିବି ନା ଆଉ ନା ମୋ ହିସାବରେ କହିବି? ମୁଁ ଲୋକମାନଙ୍କର ଆବଶ୍ୟକତାକୁ ଲକ୍ଷ୍ୟ କରି କହିବି। ଯେମିତି ଆପଣ ଦେଖିବେ ମନ୍ତବ୍ୟ ଦିଆଯାଏ ଗୋଟେ, ସବୁ କଥା ଲେଖି ସାରିଲା ପରେ ମନ୍ତବ୍ୟ ଶାସ୍ତ୍ର ଦିଆଯାଏ, ଏଇ କାର୍ଯ୍ୟ ନ କଲେ ହେବ। ଏଇଟା ହେଲା ସାର କଥା। ଏସବୁ ଗୁଡ଼ିକ ଦେଖା ହେଲା, ସମାଜରେ ବର୍ତ୍ତମାନ ଭ୍ରଷ୍ଟାଚାର ଚାଲିଛି, ଚୋରି ଚାଲିଛି, ବଦମାସି ଚାଲିଛି, ଅନ୍ୟାନ୍ୟ ଚାଲିଛି, ଶେଷରେ ମନ୍ତବ୍ୟ ଘରେ ଲେଖା ହେଲା ଏ କାର୍ଯ୍ୟ ବନ୍ଦ କରିବା ଉଚିତ। ଏ ସବୁର ସାର କଥାଟା ସେଇଟା ହେଇଗଲା ନାହିଁ? ତେଣୁ ମୋର ପ୍ରଥମ କଥା ହେଉଛି, ଆମେ ମନ୍ତବ୍ୟ ଦେବା ପୂର୍ବରୁ, ମନ୍ତବ୍ୟଟା ଅନ୍ୟମାନଙ୍କ ପାଇଁ ଦିଆଯାଏ। ଆପଣ ଅନେକ ସମୟରେ ଅନ୍ୟ ଲୋକମାନଙ୍କୁ ପଚାରନ୍ତି, ଏ ଲୋକଟା କେମିତି ଟିକେ କହିଲ, ଏ ଗୋଟେ ମନ୍ତବ୍ୟ।
ମନ୍ତବ୍ୟ।
ମନ୍ତବ୍ୟ ଏ ସମ୍ପର୍କରେ ଟିକେ ମନ୍ତବ୍ୟ ଦେଲା। ଆପଣ ଜାଣିଛନ୍ତି ବା, ଗୋଟେ ଲୋକ ସମ୍ପର୍କରେ ଆପଣ ଆଲୋଚନା କରିକି ମନ୍ତବ୍ୟଟା ଦେବା ପୂର୍ବରୁ ହଜାରେ କଥା ଚିନ୍ତା କରିବାକୁ ପଡ଼େ ଆପଣଙ୍କୁ। ମୁଁ ଯାହା ଦେଖିଛି ସେ ଲୋକଟା ସେତିକି ନୁହେଁ, ତା ଭିତରେ ବି ଆହୁରି କିଛି ଗୁଣ ଅଛି।
କିନ୍ତୁ ମନ୍ତବ୍ୟ ଦେଲା ବେଳକୁ ଆପଣ ଯେମିତି କହୁଥିଲେ ଗୋଟେ ଛୋଟିଆ ବାକ୍ୟରେ ଆମେ ତାକୁ ଶେଷ କରିବା।
କହିଦେଲି, କିନ୍ତୁ ସେଟା ତାର ଗୋଟେ ଦିଗ ନା, ଆହୁରି କେତେ ଦିଗ ଅଛି। ମୁଁ ମୋ ହିସାବରେ ଏଟା ମନ୍ତବ୍ୟ ଦେଲି, କିନ୍ତୁ ତାର ଅନେକ ଦିଗ ଅନେକ ଲୋକ ଦେଖିଛନ୍ତି, ସେ ବି ମନ୍ତବ୍ୟ ଦେଲେ ଅଲଗା ଦେବେ। ଜଣେ ଯେମିତି ଗୋଟେ କଥା ବୁଝୁଛନ୍ତି ନା, ଅନ୍ଧ ଲୋକ ହାତୀ ଦେଖିବାକୁ ଗଲେ, ହଁ, ଅନ୍ଧ ଲୋକ ହାତୀ ତ ଅଣ୍ଡାଳୁ ଅଣ୍ଡାଳୁ, ଯିଏ ଶୁଣ୍ଢଟା ପାଇଲା ସେ ଗଲା ଗୋଟେ ବାଉଁଶ ଭଳିଆ, ଯିଏ କାନ ପାଇଲା ସେ ଗଲା କୁଲା ଭଳିଆ, ଏମିତି ଅନେକ ଜିନିଷ ମନେ କଲେ। ମୋ କହିବା କଥା ହେଉଛି ନା, ଆମେ ସେମିତି ଅନ୍ଧ ଭଳିଆ ମନ୍ତବ୍ୟ ଦେବାନି, ପୁରା ବିଜ୍ଞତାର ସହ ମନ୍ତବ୍ୟ ଦେବା।
କେଉଁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା ଉଚିତ ଯୋଉଟା ଆମେ
ମୋତେ ଜଣେ ଲୋକ ପଚାରିଲେ ଯେ ଏ ଲୋକଟି କିରକମ, ମୁଁ ତା ସହିତ ଯେତିକି ମିଶିଛି କହିଲି, ଦେଖନ୍ତୁ ମୁଁ ତାଙ୍କ ସହିତ ଯେତିକି ମିଶିଛି ମୁଁ ତାରି କହୁଛି। ମୋର ଗୋଟେ ସୀମା ଅଛି।
ଆଜ୍ଞା।
ପ୍ରତ୍ୟେକ ଲୋକର ଦର୍ଶନର ଏକ ସୀମା ଅଛି। ଆମେ ଚାହିଁଲେ ତା ସମ୍ପର୍କରେ ଅଧିକ କହିପାରିବାନି। ମୁଁ ଯେଉଁ ଦୃଷ୍ଟିରେ ଦେଖିବି ମୁଁ ସେଇ ଦୃଷ୍ଟିରେ କହିବି, କିନ୍ତୁ ଆପଣ ଯେଉଁ ଦୃଷ୍ଟିରେ ଦେଖିବେ ମୁଁ ସେଇ ଦୃଷ୍ଟିରେ ଦେଖିବି।
ହଁ, ହୁଏତ ଦୃଷ୍ଟିକୋଣ ଭିନ୍ନ ବି ହେଇଥାଇପାରେ।
ନିଶ୍ଚିତ। ଆପଣ ଆପଣଙ୍କ ଝିଅକୁ ଯେମିତି ଦେଖିବେ ମୁଁ ସେମିତି ଦେଖିବିନି। ଆପଣଙ୍କୁ ଆପଣଙ୍କ ସ୍ୱାମୀ ଯାହା ଦେଖୁଛି ଆପଣଙ୍କ ଶ୍ୱଶୁର ଯାହା ଦେଖିବନି, ଶ୍ୱଶୁର ଯାହା ଦେଖୁଛି ତାକୁ ଆପଣ ଭାଇ ଯାହା ଦେଖିବନି।
ସେଥିପାଇଁ ମନ୍ତବ୍ୟ ଭିନ୍ନ ଭିନ୍ନ ମଧ୍ୟ ହେଇପାରେ।
କିନ୍ତୁ ମନ୍ତବ୍ୟ ଗୁଡ଼ିକ ସର୍ବଦା ସକାରାତ୍ମକ ହେବା ଦରକାର। ମୁଁ ଯଦି ପଦୁଟିଏ କହିଦେବି, ଜାଣିଛନ୍ତି, ଗୋଟାଏ ଗ୍ଲାସ୍ କ୍ଷୀରରେ ଗୋଟାଏ ବିଷ ମିଶିଲା ଭଳିଆ ହେଇଯିବ। ମୁଁ ଖାଲି ଏତିକି କଥା କହିବି, ଲୋକଟି ଭାରି ଭଲ, ବହୁତ ଭଲ କାମ କରେ, ହେଲେ ତାର ଏମିତି ଗୋଟେ ଦୁର୍ଗୁଣ ଅଛି ଯେ ତାକୁ ତ ଦେଖିଲେ ତୁମେ ସହିପାରିବନି। ତାମାନେ ମୁଁ କ'ଣ କଲି, ଏଇ ଗ୍ଲାସଟା ଯାକ କ୍ଷୀରରେ ଗୋଟାଏ ବୁନ୍ଦା ବିଷ ପକେଇଦେଲି ନା।
ଗୋଟିଏ ଛୋଟିଆ ମନ୍ତବ୍ୟ ମଧ୍ୟ ଗୋଟିଏ ଜୀବନକୁ ପରିବର୍ତ୍ତନ କରିପାରୁଛି।
ଗୋଟିଏ ମନ୍ତବ୍ୟ, ଗୋଟିଏ ବାକ୍ୟ କହିଲେ ଦ୍ରୌପଦୀ ଅନ୍ଧର ପୁତ୍ର
ଅନ୍ଧ, ମହାଭାରତ ଯୁଦ୍ଧ ସୃଷ୍ଟି ହେଲା।
ନା, ଏପରି କଥା କହିବାନି। ଆପଣ ଜାଣିଛନ୍ତି, ଗୋଟେ ପରିବାରର ମୁଁ ଉଦାହରଣ ଦେଲି, ଗୋଟେ ଛୋଟିଆ କଥାରେ ପରିବାର ଭାଙ୍ଗିଗଲା। ଈଶ୍ୱରଙ୍କ କୃପା ବସିଲା ପୁଣି ଯୋଡ଼ିଗଲା, ସେଟା ଈଶ୍ୱରଙ୍କ ଦ୍ୱାରା। ବାପ ଯେମିତିକି ପୁଅ ସେମିତି, ଶବ୍ଦଟା ଏତିକି କହିଦେଲା ବୋହୂଟା। ବୋହୂଟା ସ୍ୱାମୀକୁ କହିଲା ବାପ ଯେମିତି ପୁଅ ସେମିତି। ଆଉ କଥାଟାକୁ ଅନେକ ଥର ଚାଲି ଯାଉଥିଲା, ସେ କଥାଟାକୁ ବାପ ପୁଅ ଦୁଇ ଜଣ ଶୁଣିନେଲେ। ମାନେ ପୁଅକୁ କହୁଛି ତ ଏକ ଶୁଣିଲା, ବାପ ସେ ଶବ୍ଦରେ ଶୁଣିଲା। ସେ କହିଲା, ବାପା ମୁଁ ତୋତେ କ'ଣ ଏମିତି ଖରାପ ଶିଖେଇଛି ଯାହାଦ୍ୱାରା ତୋ ଆମ ବୋହୂଟା ଏମିତି କଥା କହୁଛି?
ମାନେ ଇଏ ଗୋଟେ ମହାଭାରତ କ'ଣ, ଗୋଟେ ଆଉ ଗୋଟେ ରାମାୟଣ ସୃଷ୍ଟି
ପରିବାରରେ ମଧ୍ୟ କିଛି କଳହର କାରଣ ହେଉଛି।
ଆରେ ବାବା ଶୁଣନ୍ତୁ ନା, ବାପାକୁ ତମେ ବର୍ଷେ 2 ବର୍ଷ ଅଛି କେମିତି ଜାଣିଲ? ତମେ ଯୋଉ ଘରର ବୋହୂ ହେଇଛ, 5 ବର୍ଷ 10 ବର୍ଷ ହେଇଛ, ତମେ କେମିତି ବାପାକୁ ଜାଣିଲ? ତାପରେ ତମେ କହୁଛ ବାପା ଯେମିତି ତୁମେ ସେମିତି, ତାକୁ ବି କ'ଣ ଜାଣିଲଣି ତମେ? ତମେ ତାକୁ କ'ଣ ଜାଣିଛ? ଆପଣ ଜାଣିଛନ୍ତି ମା, ଜୀବନରେ ଏମିତି ଅନେକ ଦିଗ ଅଛି ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପ୍ରକାଶ କରେ ନାହିଁ। କ'ଣ ତମ ଜୀବନ ନାହିଁ ନା ମୋ ଜୀବନ ନାହିଁ ନା ତା ଜୀବନ ନାହିଁ, ତା ଜୀବନ ନାହିଁ, କାହା ଜୀବନ ନାହିଁ? ଏମିତି ଅନେକ ଜିନିଷ ଅଛି ଆମେ ତାକୁ ସିନ୍ଦୁକରେ ଅଳଙ୍କାର ଲୁଚେଇ ରଖିଲା ଭଳି ଲୁଚେଇ ରଖିଛୁ, ଆଉ ତାକୁ ପ୍ରକାଶ କରିବାକୁ ବେଳ କାହିଁ? ପ୍ରକାଶ କଲେ କ'ଣ ଲାଭ ହେବ, ପ୍ରକାଶ କଲେ ଆବଶ୍ୟକତା କ'ଣ? ଏମିତି କେତେ ଜିନିଷରୁ ତମେ ତାକୁ ଜୀବନ ସାରା ବଞ୍ଚେଇକି ରଖିଛ, ସେ ଦିଗଟାକୁ ତ କେହି ଦେଖିନାହାନ୍ତି ନା। ତମେ ଦେଖିଛ। ମୁଁ ତମକୁ ସେ ସମୟରେ ମନ୍ତବ୍ୟ ଦେବା ପୂର୍ବରୁ ଚିନ୍ତା କରିବି କି ନାହିଁ ମୁଁ କି ମନ୍ତବ୍ୟ ଦେବି। ଆଉ ସବୁବେଳେ ଗୋଟେ କଥା ବୁଝନ୍ତୁ, ମନ୍ତବ୍ୟ ମଣିଷକୁ ବହୁତ ଉଚ୍ଚ ସ୍ତରକୁ ନେଇଯାଏ।
ହଁ, ମନ୍ତବ୍ୟ ଶୁଣିବା ଦ୍ୱାରା ଜଣେ ମାନସିକ ସ୍ୱୀକୃତି ପାଇଥାଏ କି?
ନିଶ୍ଚିତ, ଏଟା ଭାବିବାର କିଛି ନାହିଁ। ମାନସିକ ସ୍ୱୀକୃତି ଗୋଟେ ପ୍ରୋତ୍ସାହିତ ହେଇଥାଏ। ଏଥିରେ ମନ୍ତବ୍ୟ ମାନେ ମୋତେ ଯେମିତି ତମ ହଁ ମନ୍ତବ୍ୟ ସମ୍ମୁଖରେ ଦେବନି,
ସମ୍ମୁଖରେ ଦେବା ଉଚିତ ସମ୍ମୁଖରେ ଦେଲେ ହିଁ ତ ସେ ମାନସିକ ସେତିକି ଭାବେ ତାକୁ ପ୍ରେରଣା ମିଳିବ।
ନା। ନାଇଁ ନାଇଁ, ମୁଁ ସେ କଥା କହୁନି। ତା ପରୋକ୍ଷରେ ଦେଇ ସେ ଜାଣିବ,
ସେଟା ମଧ୍ୟ ସେ ଜାଣିବା ଦରକାର,
ଜାଣିବା ଦରକାର। କିନ୍ତୁ ପ୍ରତ୍ୟକ୍ଷ କଲେ ସେଟା ଅଭିମାନ ହେଇପାରେ
ବା ଅହଙ୍କାର ହେଇପାରେ।
ଅହଙ୍କାର ଅଭିମାନ ମାନେ ଏ ମୋ କହିବା କଥା, ମୁଁ ତମକୁ କହିବି ତମ ଭଳିଆ ଗୋଟେ ଭଲ ଲୋକ ମୁଁ ଆଉ ଦୁନିଆରେ ଦେଖିନି ରେ ମା। ୟା ଦ୍ୱାରା ମୁଁ ତମକୁ ପ୍ରଶଂସା କଲି ସତ, କିନ୍ତୁ ତମେ ତାକୁ କେଉଁ ଢଙ୍ଗରେ ନେଉଛ?
କିନ୍ତୁ ପ୍ରଶଂସା ମଧ୍ୟ ଜଣକୁ ଆଉ ଟିକେ ଉଚ୍ଚ ସ୍ତରକୁ ନେଇପାରେ।
ମାନୁଛି, କିନ୍ତୁ ଦିନେ ସମୟ ଆସିବ ଏ ବାୟୁମଣ୍ଡଳ ବୁଲି ବୁଲି ତମକୁ କହିବ ଯେ ପଣ୍ଡିତଜୀ ତମକୁ ପ୍ରଶଂସା କରୁଥିଲେ ବୋଲି। କିଛି ନହେଲେ ଈଶ୍ୱର ଜାଣୁଛନ୍ତି ନା? ମୋର ଶବ୍ଦଟା ବୁଝନ୍ତୁ। ମୁଁ କିନ୍ତୁ ସମ୍ମୁଖରେ ତ ମୁଁ କହିବିନି। କାହିଁକି ସମ୍ମୁଖରେ କହିବିନି? ସମ୍ମୁଖରେ ପ୍ରଶଂସା ଆବଶ୍ୟକତା ନାହିଁ। ତମେ ତ ପ୍ରଶଂସାର କାମ କରିଛ, ବାସ୍। ମାକୁ ପୁଅ ଧନ୍ୟବାଦ ଦିଏନି, ମା ପୁଅ ଧନ୍ୟବାଦ ସବୁଦିନ ସକାଳ ସକାଳ ଲୋକ, ମା ତୁ ମୋ ପାଇଁ ଯେ ବହୁତ ପରିଶ୍ରମ କଲୁ, ତତେ ଧନ୍ୟବାଦ ଦେଉଛି। ମା କହିବ ଏଟା ଖୋସାମଦିଆଟା, କହିବ ନା ନା, ତମେ ଭଲ ଲୋକ ମୁଁ ଜାଣିଲି, ଈଶ୍ୱରଙ୍କୁ ଜଣେଇଦେଲି, ପ୍ରଭୁ ଏଇ ଭଲ ଗୁଣ ତା ପାଖରେ ଥାଉ, ସବୁଦିନ ଏଇ ଭଲ ହେଇକି ଥାଉ, ସବୁଦିନ ଏଇଭଳି ହସରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପ୍ରଭୁ ତା ପରିବାର ମଙ୍ଗଳ କରନ୍ତୁ। ବାସ୍, ତମେ ଜଣେ ଭଲ ଲୋକ କହିଲେ ମୁଁ ଈଶ୍ୱର ପ୍ରାର୍ଥନା କରିଦେଲି। ମୁଁ ତମକୁ କହିଲି, ହଁ କେଉଁଠି କହିବି? ତମର ଉଦାହରଣ ଆଉ ଜଣକୁ ଦେବି। ଦେଖେ ବାସ୍, ସେ ତ ପୁଣି ତା ପିଲା ଛୁଆ ସଂସାର କଥା ବୁଝିକି, ତା ଘର କଥା ବୁଝିକି, ଠାକୁର କଥା ବୁଝିକି, ମହାଦେବ କଥା ବୁଝିକି, ସବୁ କଥା ଆଧ୍ୟାତ୍ମିକ କଥା ବୁଝିକି ସେ ପୁଣି ତ ଏଇଭଳି ଦିପଦ ଲେଖିପାରୁଛି, କବିତାଟେ ପଢ଼ିପାରୁଛି, ଭଲ କବିତାଟେ ଲେଖିପାରୁଛି, ଭଲ କଥାଟେ କହିପାରୁଛି। ତମେ କାହିଁ କରିପାରୁନ?
କିନ୍ତୁ
ୟା ଦ୍ୱାରା ମୁଁ ତମକୁ ପ୍ରଶଂସା କଲି।
ଆଜ୍ଞା, କିନ୍ତୁ ଏଇ କଥା ମଧ୍ୟ ଗୋଟିଏ ମାନେ ତୁଳନା ଯେତେବେଳେ କରାଯାଏ ସେତେବେଳକୁ ମନରେ ଗୋଟିଏ ଆସିଥାଏ ଯେ ତାକୁ ଏତିକି ପ୍ରଶଂସା କରୁଛନ୍ତି, ମୁଁ କରୁଛି, ମୋତେ କିଛି ପ୍ରଶଂସା
ନାଇଁ ନାଇଁ ନାଇଁ, ଏଇଟା ଭୁଲ ଧାରଣା। ଯେ ସେ କଥା ଭାବିବ ସେ ତ ଉପରକୁ ଉଠି ପାରିବନି।
ମନରେ ଆସିଥାଏ, ମାନେ ଧରନ୍ତୁ ଗୋଟିଏ ପରିବାରରେ 2 ଜଣ ଯା ଅଛନ୍ତି, ଯଦି ଆମେ ଜଣେ କାମ କରୁଛି, ଅନ୍ୟ ଜଣଙ୍କ କଥା ତା ଆଗରେ କହିବା ଯେ କାମ କରୁନି, ସେ କ'ଣ ଭାବିବ ଯେ ମୁଁ ତ ଏତେ କରୁଛି, ମୋ କଥା କେହି କହୁନାହାନ୍ତି।
ନାଇଁ ନାଇଁ, ମୋ କଥାଟା ବୁଝନ୍ତୁ। ଏଇ ଯେଉଁ ଜିନିଷଟା କହିଲେ ଆପେକ୍ଷିକ ଜିନିଷ। ଧର ଦୁଇ ଜଣ କାମ କରୁଛନ୍ତି କିନ୍ତୁ ସମାନ କାମ କରୁନାହାନ୍ତି, ଇଏ ଗୋଟେ କଥା। ସେଠି ପ୍ରଶଂସାର ମଧ୍ୟ ଶୈଳୀ ବଦଳି ଯିବା ଦରକାର, ମନ୍ତବ୍ୟର ଶୈଳୀ ବଦଳି ଯିବା ଦରକାର। ଦେଖ, ବଡ଼ ଭାଉଜ ଏଇସବୁ କାମ କରିଦେଲେ, ତମେ ଏଇ କାମ କରିଦେଲ ବୋଲି ପରିବାରଟା ଭଲ ଚାଲିଛି। ମନେକର ଜଣେ ପରିଶ୍ରମ କରୁଛି ଆଉ ଜଣେ ଶୋଉଛି,
ସେଇଠି
ତୁଳନା ଦରକାର, ତୁଳନା ନହେଲେ ହେବନି। ଦେଖ, ବଡ଼ ଭାଉଜ କରୁଛନ୍ତି ବୋଲି ପରିବାରଟା ଚାଲିଛି, ତୁମେ ଯଦି ଟିକେ ମିଶିଯାଆନ୍ତ ପରିବାରଟା ଆମର ବହୁତ ଭଲ ହୁଅନ୍ତା। ଆଚ୍ଛା, ତୁମେ ନ କରିବା ଦ୍ୱାରା ଗାଳି ଶୁଣୁଛ, ପ୍ରକାରାନ୍ତରେ ମୁଁ ବି ତମ ପାଇଁ ଗାଳି ଶୁଣୁଛି ଯେ ତା ସ୍ତ୍ରୀ କରୁନାହିଁ। ତା ମାନେ ମୋ କହିବା କଥା, ମନ୍ତବ୍ୟ ଦେବାର ଏକ ଶୈଳୀ ରଖ, ଯେଉଁ ଶୈଳୀ ବୋଲେ ଲୋକକୁ ଅକର୍ମଣ୍ୟରୁ କର୍ମଠ କରେଇଦେବ, ସୁପ୍ତରୁ ଜାଗ୍ରତ କରେଇଦେବ। ବେଳେବେଳେ ମନ୍ତବ୍ୟ ବହୁ ଉପକାର କରେ ମା, ଆପଣ ଜାଣିନାହାନ୍ତି।
ଯେମିତିକି ଅନେକ ସମୟରେ ଏଇଟା ତ ଭଲ ମନ୍ତବ୍ୟ କଥା କହୁଥିଲେ, କିଛି ଲୋକ ଥାଆନ୍ତି ଯେଉଁମାନେ କି କୌଣସି ପରିସ୍ଥିତିରେ କିଏ କେଉଁ ପ୍ରକାର ପରିସ୍ଥିତିରେ ଅଛି, କ'ଣ ସମ୍ମୁଖରେ କାମ କରୁଛି ତା ନ ଜାଣିକି ସେମିତି କିଛି ମନ୍ତବ୍ୟ ଦେଇଥାନ୍ତି ଯାହାକୁ ତାକୁ ଅଧିକ ଆଘାତ ଦେଇଥାଏ।